ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଶୁଭେନ୍ଦ୍ର ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ସକାଳ ସମୟ, ଆପଣମାନେ ଦେଖିପାରୁଥିବେ ଏଠି ପୁରା ସିଲି ଆଉ ବୋଉ
ତମେ ଏମିତି କଣ ଟୋପି ପିନ୍ଧି?
କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ପାଣି ଧରିଛନ୍ତି, ବାଲ୍ଟି ପାଣି ଦେଖନ୍ତୁ ବାଲ୍ଟିରେ। ଆଉ ବୋଉ ଯାଉଛନ୍ତି ଗାଧେଇ ବାଥରୁମ୍ ଭିତରକୁ। ଆଉ ଇଏ ହେଲେ ସିଲି ମ୍ୟାଡ଼ାମ୍। ଆଉ ଏଠି ଆମର ବସିଛନ୍ତି ଇସୁ। ଆଉ ଇସୁ ବସିଛନ୍ତି, ଇସୁ ସହିତ ସାନ ଭାଇ ଅଛନ୍ତି, ଦେଖନ୍ତୁ ସାନ ଭାଇ ଅଛନ୍ତି। ଏଠି ବୋଉ ଗଲେ ଗାଧେଇ ଭିତରକୁ ଆଉ ସିଲି ଗଲେ ଘରକୁ। ତ ତେବେ ଚାଲନ୍ତୁ ଦେଖିବା ଆଜିର ପ୍ରୋଗ୍ରାମ କ'ଣ ରହିଛି ଆଉ ଘରେ ସମସ୍ତେ କ'ଣ କରୁଛନ୍ତି।
କିଏ ଯେ ମୁଁ ଦେଇଦେବି ହୋ
ରୁଟି ନେଇକି ଆସିଲେ ଆଉ
ତୋ ଚପଲ ମୋର ଏଇନା, ତୋ ଚପଲ ମୋର।
ନା ଟିକେ ଦେ ମତେ, ମୁଁ ଦେଇଦେବି।
ସିଲି ଇଏ ହେଉଛନ୍ତି ବୋଉ।
ତୁ ଖାଇବ ନା ଆଗେ ତୁ ଦେଲେ ପଳେଇବ।
ଆଉ ଇସୁ କହୁଛି ମୁଁ ଦେଇଦେବି କାଉକୁ ଖାଇବା ପାଇଁ।
ତୁ ପଳେଇ ପଳେଇ କାଉ ପରା
ହଁ,
ପଳେଇ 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 ପରା ଖାଉ। ଆଡ଼େ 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 ଆଡ଼େ
ଛିଡେଇକି ପକା ଏଠି କାଉ
ଯାଉନି
ଯାଇ ଖାଉ।
ଇସୁ ରୁଟି ନେଉଛନ୍ତି
ତୁ ଛିଡେଇକି ଦେ, ଛୋଟ ଛୋଟ କରି।
ଛିଣ୍ଡେଇକି ଦଉନୁ, ଛୋଟ ଛୋଟ କରି ଗୋଟା ଖାଇ।
କାଉକୁ ଦେବା ପାଇଁ ଖାଇବାକୁ।
ସେଇଠି ଥାଉ, ସେଇଠି ଥାଉ, ସେ ଖାଇବ।
ଥୋଇଦେ, ଛିଣ୍ଡେ ଛିଣ୍ଡେ ଦେ, ଛୋଟ ଛୋଟ କରି ଛିଣ୍ଡେ ଦେ।
ସେଇଠି ଥାଉ, ତଳେ ଥାଉ, ତଳେ ଥାଉ। ତଳେ କା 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 କା
ହଁ, ଛିଣ୍ଡେ ଦେ।
କା କା।
ହଁ, ସେଇ
ସିଲି
ଦେଇକି ପଳେଇ ଆଇ।
ଛୋଟ ଛୋଟ କରି ପକାଇ ଦିଅ, ଛୋଟ ଛୋଟ କରି ପକାଇ ଦିଅ।
ସବୁଦିନେ ଆଉ ଯଦି ପାରା କାଉ ମନେ ହଉନି ମୋର, ମୁଁ
ପଳିଆ, ସେ ଖାଇବ। ଏଇଠି ପଳିଆ, ଥୋଇ ଦେଇ ପଳିଆ, ପଛକୁ ପଳିଆ।
ପଳେଇ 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 ଖାଇବେ, ତୁ ଖାଇବ।
କଖା କଖା।
ତୁ ଆଉ କୋଉଠି ଆସିଲେ
କାଉ ଆସିଲା।
ତୁ ଗଲା ବାହାରି କାଉକୁ ଦେଇଦେଲା।
ଇସୁ,
ଏଇ ଦେଖ ପାରା
ଇସୁ।
ପାରା ପାରା ଖାଇ ଆଉ ପାରା ଆସିବେ, ଯା ନା, ଆଉ ଆସିବେ ତ ଆଉ ହେଇଗଲା।
ଆଉ ଏଠି ପାରା ଖାଉଛନ୍ତି।
ପାରା କଣ ଖାଉଛନ୍ତି?
ଦେଖ ପାରା ଆସି ଗୋଡଉ
ଇସୁ, କାହାକୁ ଦେଲ ଖାଇବା ପାଇଁ?
ଆଉ ପାରା।
କାହାକୁ ଦେଲ? ହଁ,
ତ କାଉ ରୁଟି ଖାଉଛି, ପାରା ଚାଉଳ ଖାଉଛନ୍ତି କହିବେ।
କାଉ ଏଠି ରୁଟି ଖାଉଛି ଆଉ ଏଠି ପାରା ଚାଉଳ ଖାଉଛନ୍ତି। ଇସୁ ସକାଳୁ କାଉକୁ ଆଉ ପାରାକୁ ଖାଇବାକୁ ଦେଲା।
ପଚାରିବ ଆଉ ଖାଇବ ପାରା, ଆଉ ଖାଇବ? ଆଉ ଭୋକ କଲେ କହିବ, ମୁଁ ଦେବି।
ଆଉ ଗୋଟେ
କହିବ କହିବ ମୁଁ ଦେବି, ଆମର ଆଉ ଅଛି।
କହିବ ଦେବି। ଆଉ।
ଓକେ।
ଇସୁ ଇଆଡ଼େ ବାଇ କରିଦେଲ, ବାଏ। ଆଉ ସିଲି ମ୍ୟାଡ଼ାମ୍ ଦେଖନ୍ତୁ ଆସିଗଲା ଆମ ସାନ ଭାଇ
ସିଏ ଆମ ହିରୋ ଟୋକା,
ସୌମେନ୍ଦ୍ର ମୁଞ୍ଜନା ସାମନ୍ତ।
ସିଏ ଆମ ଗଣ୍ଡା ଓଡ଼ିଆ।
ଇସୁ, ବାପୁ କାହିଁ? ବାପୁ କାହିଁ? କାହିଁ ବାପୁ? ହାତ ବଢ଼େଇ କହିଦେଲ, ହାତ ବଢ଼େଇ କହିଦିଅ।
ବାପୁ ଡାକୁଛନ୍ତି ବହ। ଇସୁ ପାଇନା କହୁଥିଲା ପାଠ ପଢିବ, ପୁଣି କୁଆଡେ ପଳେଇବ।
ଇସୁ, ବାପୁ କାହିଁ ରେ ଧନ? ଧନ, ଦାନ୍ତ ଘଷାରିଲଣି? ଆଁ, ଦାନ୍ତ ଘଷାରିଲଣି? ଖାଇସାରିଲଣି? କ'ଣ ଖାଇଲ? କ'ଣ ଖାଇଲ କହିଦେଲ ଟିକେ। ଇସୁ, ଚୁଡ଼ା ଗୁଣ୍ଡ ଖାଇଲ? ଓହୋ, ନିଜେ ଖାଇଲ ନା କିଏ ଖୋଇଦେଲେ?
ପାଟିରେ କାଇଁ ହାତ ପୁରେଇଛ?
ନିଜେ ଖାଇଲ ନା କିଏ ଖୋଇଦେଲେ? ମାମା ଖୋଇଦେଲେ?
ହାତ କାଟିଦେ ପାଟିରୁ।
ଓହୋ।
ଅସନା ହେଇ ଦେଖ, ନଖରେ କେତେ ମଳି ପଡୁଛି। କାଟିଦେ ହାତ। ଗୁଡ।
ପଚାରନି ବାପୁ କୁଆଡ଼େ ଯାଇଥିଲ? କାହିଁ ଯାଇଥିଲ? ଇସୁ ଦୌଡ଼ିକି ପଳେଇଲା ବୋଉ କତିକି।
ଗୋଡ ଖସିଯିବ।
ଆଉ ଏଠି ସିଲି ଆଉ ଆମ ସାନ ଭାଇ ବସିଛନ୍ତି। ସାନ ଭାଇ ସକାଳୁ ଯାଇକି କୁଆଡ଼େ ବୁଲିକି ଆସିଲାଣି। ଆଉ ଏଠି ସିଲି ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ସବୁ କାମ ସରିଗଲାଣି କି? ଆଉ କାହିଁ ଠିଆ ହେଇଛ ଏଠି?
ଠିଆ ହେଇଛି ଆଉ।
ରେଷ୍ଟ ନେଉଛନ୍ତି ଏଠି। କାମ ପଡ଼ିଛି ଦୁନିଆ ଘରେ, ଏଠି ଛିଡ଼ା ହେଇକି ରେଷ୍ଟ ନେଉଛନ୍ତି। ଆଉ ଏଠି ଇସୁ ପାରାକୁ ଗୋଡ଼େଇ ଦେଲା, ଖାଉଥିଲେ।
ପାରା ଗୋଡେଇ ଦେଲୁ କାଇଁ? ଖାଉଥିଲେ। ପାରା ଗୋଡେଇ ଦେଲୁ କାଇଁ? ସେ ଖାଉଥିଲେ, ଉଡ଼ି ପଳେଇଲେ।
ଆଉ ଆଜିର ପ୍ରୋଗ୍ରାମ କ'ଣ ଅଛି କୁହ ସିଲି? ଆଜିର ପ୍ରୋଗ୍ରାମ କ'ଣ ଅଛି କୁହ?
ଆମ ରୋଷେଇ ହବ ଆଉ
ପ୍ରୋଗ୍ରାମ ରୋଷେଇ ହେବ,
ରୋଷେଇ ହବ, ଖାଇବା ପିଇବା ହବ, ସବୁଦିନ ସେଇ ପ୍ରୋଗ୍ରାମ।
ସବୁଦିନ ଯାହା ହେଉଛି ଆଜି ସେଇଆ ହେବ, ଆଉ କିଛି ସ୍ପେଶାଲ ନାହିଁ।
ତୁ ଏଠିକି ପଳିଆ, ପାରା ଖାଉଛନ୍ତି।
ଆଉ ଏଠି ପାରା ଆସିଲା।
ପଛକୁ ପଳିଆ, ତୋତେ ଡରୁଛନ୍ତି ପାରା ମାନେ।
ଇସୁ ପଳେଇ ଆସ, ଇସୁ ପଳେଇ ଆସ, ପାରା ଖାଇବେ, ପଳେଇ ଆସ, ପଳେଇ ଆସ।
ଏଇଠିକି ପଳିଆ, ପଛକୁ ପଳିଆ। ଆ।
ସେଇଠି ଆସିଲେ, ପଳେଇ ଆସିଲେ ସେ ଖାଇବ।
ପଳେଇ ଦେଖିବ ଖାଇବା।
ଆ ଏଇଠି ବାପୁ କତିକି ପଳେଇବା, ବସି କୋଉଠି ଧନ ଆ।
ଆ ଆ
ତୁ ଟିକେ ହଲିଲା ବେଳକୁ ସେ ଡରିକି ପଳଉଛି।
ପଳେଇଲା।
ପଳେଇ ଆସ, ପଳେଇ ଆସ ସିଲି। ଆଉ ପଳଉଛ କ'ଣ?
ଦେଖିକି ଆସିଲା
କଣ ଯାଉଛି ରୁଟି କରିବି।
ପଳଉଛ କ'ଣ? ଆଁ,
ରୁଟି କରିବୁ ନା ମୋ ପାଇଁ ଆଜି ମୁଁ ଛତୁଆ ଖାଇବି।
ରୁଟି ଖାଇବୁନୁ କାଇଁ?
ଖରା
ସବୁବେଳେ ରୁଟି ଖାଉଛି, ଭଲ ଲାଗୁନି।
ବୋଉ କହୁଛି ସବୁବେଳେ ରୁଟି ଖାଉଛି, ଭଲ ଲାଗୁନି, ଆଜି ରୁଟି ଖାଇବିନି, ଛତୁଆ ଖାଇବ। ସେଇଥିପାଇଁ ସିଲିକି ମନା କରିଛନ୍ତି
ଖାଇବା ପଳେଇଲା, ଖାଇବ ପଳେଇଲା, ଦେଖ ପଳେଇଲା ପଳେଇଲା
ରୁଟି କରିବା ପାଇଁ। ଆଉ ଏଠି ଇସୁ,
ହେଲା।
ଲିପୁ ବାବୁ,
ଇଏ କାହା ବାପୁ ଇସୁ? ଇଏ କାହା ବାପୁ? ମୋ ବାପୁ, ମୋ ବାପୁ। ତୁ ଯା, ମୋ ବାପୁ।
ହେଇରେ ଯା ଯା,
କାଇଁ ବାଡ଼େଇବୁ? ଇଏ ମୋ ବାପୁ, ମତେ ବୁଲେଇବାକୁ ନେବେ, ଫୁଟି ନେବେ।
ସିଲିକି ବାଡ଼େଇବ।
କାଇଁ କାଇଁ, ତୁ ଯା।
ସିଲି ମୋ ବାପୁ କହିଲା ବୋଲି ସିଲିକି ବାଡ଼ଉଛି।
ନା, ମୋ ବାପୁ, ତୁ ଉଠ, ତୁ ଉଠ। ସେ ମୋ ବାପୁ,
ସିଏ ସିଲି ବାପୁ ବା।
ମୋ ବାପୁ। ମୁଁ ବୁଲିବାକୁ ଯିବି ମୋ ବାପୁ ସାଙ୍ଗରେ। ମୁଁ ଫୁଟି ଆଣିବି, ମୁଁ ଚୁଚୁ ଆଣିବି। ତୁ ଯା। ନା,
ଦେଖନ୍ତୁ,
ମୁଁ ବାପୁ ଝିଅ, ତୁ ବାପୁ ଝିଅ ନୁହଁ। ନା, ବାପୁ ଭଲ ନା ମୁଁ ଭଲ? କିଏ ଭଲ? ବାପା ଭଲ।
ଦେଖନ୍ତୁ, ବାପୁ ଭଲ।
ସାଙ୍ଗ ହେଇଯା ବାପୁ ସାଙ୍ଗରେ, ସାଙ୍ଗ ହେଇଯା ଆମ ସାଙ୍ଗ।
ହଁ,
ଆଉ
ଉବା କରିଦେ,
ଯିବା ବୁଲିବାକୁ କୋଉଠିକି ଯିବା?
ସିଲି କହୁଥିଲେ ମୁଁ ମୋ ବାପୁ, ଇସୁ କହୁଛି ନା ମୋ ବାପୁ।
କୋଉଠିକି ଯିବା ନା ଫୁଟି ଆଣିବା?
ଆଉ ଭଲ କିଏ ପଚାରିଲାରୁ ଭଲ କହୁଛି ବାପୁ ଭଲ। ଏଠି ପାରା ଖାଉଛନ୍ତି।
ତୁ ଗେଲ କରିଦେବି, ମତେ ଗେଲ କରିଦେ, ମତେ ଉପାୟ କରିଦେ।
ଉବା କରିଦେ ବାପୁ ଗାଲରେ। କହୁନୁ ଉବା,
ହେଲାନି
ଉବା କରିଦେଲ କାଇଁ? କୋଉଠି ଉବା କଲ କାଇଁ?
କହୁଛୁ ବା କେମିତି କର।
ହେଲାନି।
ଉବା। ଆଉ ଇସୁ ମାମାକୁ ମାରିବା, ମାର।
ଏଇ ଚିହ୍ନିଛୁ?
ହଁ, ତମେ କହିଦେଲ, ଏ ଚିହ୍ନିଛ
ଏଇ ମୁଁ ଆରାଧ୍ୟା ଜେନା ସାମନ୍ତ।
କ୍ୟାଲେଣ୍ଡର ଦେଖୁନ, ଅମାବାସ୍ୟା କୋଉଦିନ ଗଲାଣି ନା?
ସିଲି?
କାଲି ନା କଣ?
ବାପା ନା ବୋଉ କହୁଛନ୍ତି ସିଲି ଗଲେ କ୍ୟାଲେଣ୍ଡର ଆଣିକି ଦେଖିବା ପାଇଁ। ବୋଉ ପଚାରୁଛନ୍ତି ଆଉ ଆଜି ନା ଅମାବାସ୍ୟା କେଉଁ ଦିନ, କ୍ୟାଲେଣ୍ଡର ଦେଖିବେ ସିଲି।
ତୁ କଣ ବାପୁ
ସେପ୍ଟେମ୍ବର ମାସରେ ଦେଖେନି କେତେ ତାରିଖ
ଆଉ
କାଲି ବା ମଙ୍ଗଳବାର।
ଜାଣିଛୁ?
ବୋଉ ଏଠି ଛିଡ଼ା ହେଇଛନ୍ତି। ବୋଉ, ତୁ ଗାଧେଇ ସାରିଲୁଣୁ? ଗାଧେଇନୁ? ବୋଉ ଯାଉଛି ଗାଧେଇବା ପାଇଁ।
7 ତାରିଖ କାଲି ମଙ୍ଗଳବାର।
କାଲି ବା।
କାଲି
ଅମାବାସ୍ୟା।
କାଲି ଅମାବାସ୍ୟା।
ଗଣେଶ ପୂଜା ହେଲା 10 ତାରିଖ, ଶୁକ୍ରବାର।
ହଁ, ଦେଖି ସୁଦଶା ବ୍ରତ କୋଉଦିନ?
ଆଜି ହେଉଛି ସୋମବାର, କାଲି ମଙ୍ଗଳବାର, କାଲି ହେଉଛି ଅମାବାସ୍ୟା।
ନୂଆଖାଇ, ସତ୍ୟନାରାୟଣ ବ୍ରତ, ସୁଦଶା ବ୍ରତ ହେଲା 16 ତାରିଖ।
ଏ ବର୍ଷ ନୂଆ ଖାଇ ତ ଧାନ ତ ହେଇନ, ନୂଆ ଖାଇବ ଗଣେଶ ପୂଜା ଥାନ୍ତା।
16 ତାରିଖ ହେଲା ମାନେ ଏ ଗୁରୁବାର ଯିବ, ଆର ଗୁରୁବାର ସୁଦଶା ବ୍ରତ।
ଏ ବର୍ଷ ନୂଆ ଖାଇବା ଲେଟ୍ ହେବ। ପ୍ରତିବର୍ଷ ଗଣେଶ ପୂଜାକୁ ଧାନ ହେଇଯାଇଥାଏ, ଗଣେଶ ପୂଜାରେ ନୂଆ
କେତେ ତାରିଖ?
16 ତାରିଖ।
ନୂଆ ଖିଆ ହୁଏ। ଆଉ ଏ ବର୍ଷ ଧାନ ହେଇନି, ଏ ବର୍ଷ ନୂଆ ଖିଆ ଲେଟ୍ ହେବ।
17ରେ ହେଲା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା 16 ତାରିଖ। 18ରେ ହେଲା ସୁନିଆ। ପୁରା ତାପରେ ତାପରେ ଲାଗିଛି।
ବାମନ ସବୁ ତେରଘରିଆ ବାର ପା ଗୋଟେ ଅଛି।
ତେରଘରିଆ ବାର,
ତେରଘରିଆ ବାର ଗୋଟେ ଅଛି। ତାପରେ ତ ସବୁ ମାସନ୍ତ, ସଂକ୍ରାନ୍ତି, ଅମାବାସ୍ୟା, ବିଶ୍ୱକର୍ମା ପୂଜା, ସୁନିଆ, ବାମନ, ଅନ୍ତର୍ବ୍ରତ,
ତେରଘରିଆ ବାର ମାନେ କ'ଣ? ତେରଘରିଆ ବାରଟା କ'ଣ?
ଉଠିକି ବ୍ରସ୍ କରିସାରିଲୁଣି?
ପୋକଟ ବ୍ରତ, ଏଇ ବା ତେରଘରିଆ ମାନେ ବର୍ଷକୁ ଥରେ ତେରଘରିଆ
ତେରଘରିଆ ବାର ମାନେ କ'ଣ?
ହଁ, 10ଟା
ତା ବର୍ଷ ତା ବର୍ଷକୁ ପଡ଼େ। ନୂଆଖାଇ ପର୍ବ, ଗଣେଶ ପୂଜା,
ହୁଁ
ଜାନା ପାଣି
ବିଶ୍ୱକର୍ମା ପୂଜା,
ହୁଁ
ତୋ ବାପା ମୁଁ ଏଠି ବସିଛି।
ସଂକ୍ରାନ୍ତି, ମାସନ୍ତ, ଅମାବାସ୍ୟା, ଯୋଉ କଣ ଇଏ
ହୁଁ
ସେଇଟା ମୁଁ
ଅନ୍ତର୍ବ୍ରତ, ପୋକଟ ବ୍ରତ, ସୁନିଆ, ବାମନ, ତେରଘରିଆ ବାର ଏଇ ମାସରେ ପଡ଼େ।
ହୁଁ ହୁଁ ହୁଁ। ଏ ଯେଉଁ ପର୍ବକୁ ନେଇକି 13ଟା ପର୍ବ ପଡ଼େ ବୋଲି ତାକୁ କହୁଛନ୍ତି।
13ଟା ପର୍ବ ପଡ଼େ, ତେରଘରିଆ ବାର କୁହନ୍ତି।
ଓହୋ, 13ଟା ପର୍ବ ପଡ଼େ ବୋଲି ତାକୁ ତେରଘରିଆ ବାର କୁହନ୍ତି। ବର୍ଷରେ ଥରେ ଲେଖା ଆସେ ନା ବର୍ଷରେ ନା କ'ଣ? ବର୍ଷେ ନା କ'ଣ କେମିତି ଆସେ?
ବର୍ଷରେ ଏଇ ମାସରେ ଆଉ ସେପ୍ଟେମ୍ବର ମାସ,
ପ୍ରତିବର୍ଷ ଥରେ ଲେଖା ଆସେ ନା କ'ଣ?
ସେପ୍ଟେମ୍ବର ମାସରେ ପଡ଼େ ଆଉ।
ଓହୋ, ବର୍ଷେ ଥରେ ଲେଖା ଆସେ।
ମାନିବ
ସେଇଟା ଯେଉଁ ତେରଘରିଆ ବାର ସେପ୍ଟେମ୍ବର ମାସରେ ଥରେ ପଡ଼େ।
ଜୋର ମାରି ଚିଙ୍ଗୁଡ଼ି ଆସୁଛି କି ତୋତେ?
ଆଉ ବାପୁକୁ ଇସୁ ଚୁମୁଡ଼ି ଦେଉଛି,
ଚିଙ୍ଗୁଡ଼ି ଆସୁଛି କାହିଁ?
ଦେଖନ୍ତୁ ଦେଖନ୍ତୁ, ଚୁମୁଡ଼ୁଛି କୋଉ ଭଳିଆ।
କିଛି ହେଇନି, କିଛି ହେଇନି।
ଧନ, ବାପୁକୁ ଚୁମୁଡ଼ି ଦେଉଛ? ବାପୁକୁ ଚୁମୁଡ଼ି ଦେଉଛ କାହିଁକି? ଏମିତି ଚୁମୁଡ଼ି ଦେଉଛ କାହିଁ? ବେଲୁନ ଆଣିବ? ବେଲୁନ କ'ଣ କରିବ? ଏଇ ପାରା ପଳେଇଲେ, ପାରା ପଳେଇଲେ,
ପାରା ପାରା।
ଭଲ। ହଁ,
ପାରା ପଳେଇଲେ। ପାରା ଖାଉଛନ୍ତି ଚାଉଳ।
ମୁଁ ତାଙ୍କୁ ପଚାରିଲି କେଇଟାରେ ଉଠିଲେ ରିପୁରେ, ପଚାରିଲି କେଇଟାରେ।
ଇସୁ, ଇସୁ କେତେବେଳେ ଉଠିଲ? 8ଟାରେ।
ହଁ, ଟାକୁ ବଢ଼ିଆ ବାଗରେ ମାରୁଛି। ଆଉ ଏଠି ସିଲି ଗଲେ ଗରା ନେଇକି ପାଣି ଆଣିବା ପାଇଁ। ଆଉ ଏଠି ଇସୁ ଖେଳୁଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ହେଇଥିଲେ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ, ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।